ଆଇପିଏଲ୍ 2023ର 45ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ହେଲେ ବର୍ଷା କାରଣରୁ ମ୍ୟାଚ୍ର କୌଣସି ପରିଣାମ ବାହାରି ପାରିନଥିଲା। ଲକ୍ଷ୍ନୌର ନିୟମିତ ଅଧିନାୟକ କେଏଲ୍ ରାହୁଲ ଆହତ ଥିବା କାରଣରୁ ଏହି ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। କୃଣାଲ ପାଣ୍ଡ୍ୟା ଲକ୍ଷ୍ନୌର ଅଧିନାୟକ ହେବା କ୍ଷଣି ପାଣ୍ଡ୍ୟା ଭ୍ରାତାଦ୍ୱୟ ଇତିହାସ ରଚିଛନ୍ତି। ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି ଯେ କି ଦୁଇ ଭାଇ ଆଇପିଏଲ୍ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଅଛନ୍ତି। ଗୁଜୁରାଟ ଟାଇଟାନ୍ସ ଏହି ସିଜନରେ ନଅଟି ମ୍ୟାଚ୍ରୁ ଛଅଟିରେ ବିଜୟ ହାସଲ କରିଛି। ହାର୍ଦ୍ଦିକଙ୍କ ଦଳ 12ଟି ପଏଣ୍ଟ ସହ ଶୀର୍ଷ ସ୍ଥାନରେ ଅଛି। ସେହିଭଳି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 10ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହାସଲ କରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 11ଟି ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି।